ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ କଥା କହିବି, ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ନା ସବୁ କିଛି ଅଛି, ମାନେ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଅଛି, each and everything facilities available ସମସ୍ତେ, କିନ୍ତୁ ଆଗକୁ ଯାଇପାରୁନାହାନ୍ତି। କାହିଁକି? ବିଭିନ୍ନ ଡିଫରେଣ୍ଟ ଅଫ୍ ଲାଙ୍ଗୁଏଜେସ୍ ପ୍ରେଜେଣ୍ଟ। ଯଦି ଗୋଟେ ବାହାର ଲୋକ ଆସିକି ଯଦି ସେ ଭଲ ପାଠ ପଢ଼ିଲା, ସେଥିପାଇଁ ତ ଦେଖନ୍ତୁ ଆମ ଓଡ଼ିଶାରେ କ'ଣ ହେଉଛି ନା, ମାନେ ବାହାରୁ ଲୋକମାନେ ଆସିକି ଆମ ଡିଷ୍ଟ୍ରିକ୍ଟରେ ଜବ୍ ଫବ୍ କରିକି ଭଲ ଲୋକ ହେଇଯାଉଛନ୍ତି, କିନ୍ତୁ ଆମ ଏରିଆ ଲୋକମାନେ ଏତେ ଏତେ ସବୁ ପାଠ ପଢ଼ିକି ସେମାନେ ରହିଯାଉଛନ୍ତି, ତାଙ୍କୁ ଜବ୍ ଫବ୍ ମିଳୁନି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ କଥା କେବେ ବି ବୁଝିପାରେନି। ମୁଁ ଯେବେ ବି ଇଂଲିଶ କହେ, ମୋତେ ସମସ୍ତେ କୁହନ୍ତି ଆମେରିକା ପଳା, କେବେ ଲଣ୍ଡନ ପଳା। ଯଦି ହିନ୍ଦୀ କହେ, ଦେଖେଇ ହେଉଛି କାଲି ତାକୁ ହିନ୍ଦୀ ଜଣା, ତୁ ଦିଲ୍ଲୀ ପଳଉନୁ, ବେଙ୍ଗଲୋର ପଳଉ, ମୁମ୍ବାଇ ପଳଉ, ମାନେ ହିନ୍ଦୀ ଆକ୍ଟ୍ରେସ୍ ମାନଙ୍କ ସହିତ ମିଶିକି ଭିଡ଼ିଓ ବନେଇବୁ। ଆଉ ଯେତେବେଳେ ଯଦି ମୁଁ ଓଡ଼ିଆ ବନାଏ, ଓଡ଼ିଆରେ କହିଲେ, ହଁ ତୁ ଖାଲି ଖାଣ୍ଟି କଟକି ଜାଣିଛୁ, ତୁ ଭୁବନେଶ୍ୱର ପଳା ଆଉ ଏମିତି ପଳା। ଯଦି ମୁଁ ଦେଶିଆରେ କହିବି, ଏ ଆକୁ କିଛି ଜଣା ନାହିଁ, ଦେଶିଆଣିଟା ଇଏ ପୁରା ଆଦିବାସୀ ଝିଅ, ଆକୁ କିଛି ଜଣା ନାହିଁ। ହେଲେ ଆପଣମାନେ କୁହନ୍ତୁ, ମୁଁ କେଉଁ ଭାଷାରେ କହିଲେ ଭଲ ଥିବ? Be careful on your life and depend upon yourself, don't and independent yourself, don't depend upon any others, so that you can, if you independent yourself, then you will go forward and success in your life. ଭଣ୍ଡା ଘାଟିର ଯେଉଁ ଭିଡ଼ିଓଟା ପକେଇଥିଲି, ବହୁତ ଜଣଙ୍କର କମେଣ୍ଟ ଆସିଛି ସେଇଠି। ଭଣ୍ଡା ଘାଟି ଆଉ ଯେଉଁ ବି ଭିଡ଼ିଓ ପକେଉଛି, ବହୁତ କମେଣ୍ଟ ଆସୁଛି ଆଉ ସମସ୍ତ ରିପ୍ଲାଏ। ଦେଖେ ତୋର ବୁଲଡୋଜର ଗାଡ଼ି ପାଲଟି ହେଲା, ଦେଖେ ହେଇଠି ଲୋଡ। ଦେଖନ୍ତୁ ଶୁଭମର ଗାଡ଼ି।
ଏ ଯା ଖେଳିବୁ କି ନାଇଁ? ଛିଡ଼ା ହେଇପା ସେଟା।
ନେ ଲୋଡ କରି ଖେଳେ। ହେଡ଼ି ଏଟା ଲୋଡ କରେ। କୁଆଡ଼େ ଯିବ ଗାଡ଼ି? କୋଉଠି ଯିବ?
ଏଠି ଏଠି ପକା ଏଟା।
ଗାଡ଼ି କୋଉଠି ଯିବ? ଓଡ଼ିଶା ଯିବ ନା ଆନ୍ଧ୍ରା ଯିବ? କୋଉଠି ଯିବ ଗାଡ଼ି? ଓଡ଼ିଶା? ଓଡ଼ିଶା ଯିବ?
କୋଉଠି ଯିବ ରେ? କୋଉଠି ଯିବ ଗାଡ଼ି?
ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କର ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସାଙ୍ଗରେ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଣ୍ଡ ସମସ୍ତେ ବଢ଼ିଆ ଥିବେ ପୁରା। ଆଣ୍ଡ ଦେଖିପାରୁଥିବେ ମୁଁ କ'ଣ କରୁଛି, ଏଇଟା ସେ ଇଭିନିଂ ଭ୍ୟୁଟା ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆପଣ ସମସ୍ତେ କ'ଣ କରୁଛ ତ ମୁଁ ଜାଣିନି, ବଟ୍ ମୁଁ କ'ଣ କରୁଛି ତ ଆଜିକାଲି ଟିକେ ଟିକେ ଭିଡ଼ିଓଟା ମୁଁ ପକାଉଛି। ଯେହେତୁ ଗୋଟେ ହାଇଦ୍ରାବାଦରେ ଅଛି, ମୁଁ ଜମା ବି ମିସ୍ କରୁନି। ମୋତେ କୌଣସି ସୁଯୋଗ ଯଦି ମିଳୁଛି, ମୁଁ ତାକୁ ହ୍ୟାଣ୍ଡେଲ୍ କରିଦେଉଛି, ସେ ସିଚୁଏସନ୍ଟାକୁ ଟ୍ରାଏ କରୁଛି କେଉଁ ଭାବେ ମୁଁ ତାକୁ ମେକଅପ୍ କରିବି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟା କିଛି ନାହିଁ, ଆଜିର ଭିଡ଼ିଓ ସମସ୍ତଙ୍କର ଭଲ ପାଇବା, ଢେର ସାରା ଭଲ ପାଇବା, ବ୍ଲେସିଂସ୍ ଏମିତି ସବୁବେଳେ ମୋତେ ଦିଅ। ଆଣ୍ଡ ଆଜି ଭଲ ଭଲ କମେଣ୍ଟ, ବହୁତ ଭଲ ଭଲ କମେଣ୍ଟ ଦେଇ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜି କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣେଇବି, ରିପ୍ଲାଏ କରିବି, ଆନ୍ସର୍ କରିବି। ସେ ଚାଲନ୍ତୁ ଷ୍ଟାର୍ଟ କରିବା। So without planning, I came to Hyderabad for blogging, and you know ହାଇଦ୍ରାବାଦର ବହୁତ ବଡ଼ ବଡ଼ ଡେଷ୍ଟିନି ପଏଣ୍ଟ ମାନେ ଅଛି, ବହୁତ ବଡ଼ ବଡ଼ ଫେମସ୍ ପ୍ଲେସେସ୍ ମାନେ ଅଛି। So I will cover up, I have plan. So ମୁଁ ପ୍ଲାନ୍ କରୁଛି କଭର୍ ଅପ୍ ଯଦି ହେଉଛି ମୋ ଦ୍ୱାରା, କଭର୍ ଅପ୍ କରିକି ଭିଡ଼ିଓଟା ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। କେମିତି ଲାଗୁଛି ମୋତେ କମେଣ୍ଟସ୍ କରିବେ ଆଣ୍ଡ ଆପଣମାନଙ୍କର ବ୍ଲେସିଂ ସପୋର୍ଟ ଦରକାର। ସୋ ଚାଲନ୍ତୁ, ଫାର୍ଷ୍ଟ କମେଣ୍ଟ କାହାର ଆସୁଛି। ଭେଙ୍କଟେଶ ଭାଇନା, I proud of you, my dear sister, as a agency girl speaking English so clearly. Proud for Desiya culture. Thank you so much. Budhu, no Desiya, no Odia, no Hindi, only English because it is an high modern and global scientist jugo. Go ahead, my dear sister. Our first I say backward people are very poor in English. This language is very important all world. So we should learn everyone. Your talking is beautiful. I am feeling proud of you. Okay. Thank you so much. ଆପଣ ବୁଝିଥିବାରୁ। ଯଦି ଏମିତି ଆପଣଙ୍କ ଭଳି ସମସ୍ତେ ବୁଝିଥାନ୍ତେ, ଇଂଲିଶ ଇମ୍ପୋର୍ଟାଣ୍ଟ, ହିନ୍ଦୀ ଇମ୍ପୋର୍ଟାଣ୍ଟ ଯଦି ସମସ୍ତେ ବୁଝିଥାନ୍ତେ, ତାହେଲେ ବହୁତ ଭଲ। କିନ୍ତୁ କେତେ ଜଣଙ୍କର ଦିମାଗରେ ନା ଏସବୁ ପଶେନି। ଇଂରାଜୀ ସ୍ପଷ୍ଟ ଉଚ୍ଚାରଣ ହେଉନି, ପାଟି ପୁରା ଲାଗିଯାଉଛି। Thank you. ଆପଣ ମୋତେ ଗାଳି କଲେ ବି ମୁଁ ଖୁସି, ନ ଗାଳି କଲେ ବି ଖୁସି, କିନ୍ତୁ ମୋତେ ଆପଣଙ୍କର ବ୍ଲେସିଂସ୍ ଭଲ ପାଇବା ଥିଲେ ମୋ ପାଇଁ ଯଥେଷ୍ଟ। ମାଝୀ ରାମ, ଚାକିରି ନାହିଁ କିନ୍ତୁ ଇଂଲିଶ ଏତେ ଇଂଲିଶ ଜାଣୁଛ, ଜବ୍ କ'ଣ ପାଇଁ କରୁନ? ଅଧା ପଢ଼ିଛ ସେଥିପାଇଁ ଏତେ ଘମଣ୍ଡ, ପୁରା ପଢ଼ିଥିଲେ ଏତେ ଘମଣ୍ଡ ହେଇନଥାନ୍ତା। Thank you ଭାଇ। ଯଦି ଆପଣ ମୋତେ ଚାକିରି କଥା କହିଲେ, ଯଦି ଆପଣଙ୍କ ସାଇଡ଼୍ ଯଦି କ'ଣ ଅଫର୍ ଅଛି, ତାହେଲେ ନିଶ୍ଚୟ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ରେଡ଼ି ଜବ୍ କରିବା ପାଇଁ। ଇଂଲିଶ କହୁଛ ଆଉ ବଙ୍ଗା କ'ଣ ବ୍ଲଗିଂ କରୁଛ, ଲାଜ ଲାଗୁନି? ଆପଣ ଅଡ଼ିଏନ୍ସ ଟିକେ ସାମ୍ନା ଦେଇ ଆହୁରି ଆଗକୁ ଯିବ। କ'ଣ କହିବି ଆଉ? ଦେଖନ୍ତୁ ଭାଇ, ଆପଣ ଯେଉଁ କହୁଛ ବ୍ଲଗିଂ କରୁଛ, ବ୍ଲଗିଂ କରିବାର କିଛି ତ ଲାଜ କଥା ନାହିଁ। ବାଇ ଦ ୱେ, ମୋ ଡ୍ରେସ୍ ମୁଁ ସେ କଥା କହୁନି। ଦେଖନ୍ତୁ, ଏଇଟା ଗୋଟେ ଏମିତି ଯୁଗ ଆସିଲା, ଆଜିକାଲି ସମସ୍ତେ ଡେଭଲପମେଣ୍ଟ ହେଉଛନ୍ତି। ଇଭେନ୍ ଆଜିକାଲି ସୋସାଇଟି କମ୍ୟୁନିଟି ବି ବହୁତ all are education means. And ନିହାତି ମୁଁ ଗୋଟେ କଥା କହିବି, ଦେଖନ୍ତୁ ଭାଇ, ଆପଣ ଯେଉଁ ଚାକିରି କଥା କହିଲେ, ଯଦି ଚାକିରି ସମସ୍ତଙ୍କୁ ମିଳିଥାନ୍ତା, ତାହେଲେ ଆଜି ସୁରଟ କି କେରଲା ଏମିତି ଦାଦନ ଖଟିବାକୁ କିଏ ଯାଇନଥାନ୍ତେ। ହେଲା, ଏବେ ଦେଖନ୍ତୁ, ଭିଡ଼ିଓ କରିବାଟା ବି, ଭିଡ଼ିଓ ବନେଇବାଟା କୌଣସି ଲାଜ କଥା ନାହିଁ। କାହିଁକି ଆମେ ଯଦି ଚାହିଁବା, ଆମ ଲାଇଫ୍ ଅଛି, ଆମ ଲାଇଫ୍ ଆମ ଉପରେ, ଆମ ନିଜ ଉପରେ ଡିପେଣ୍ଡ କରେ। ଆମେ କୌଣସି ଥ୍ରୁରେ ଆମେ ଯଦି ବଞ୍ଚିବାକୁ ଚେଷ୍ଟା କରିବା, ତାହେଲେ ସେଇଟା ଆମ ଉପରେ ରହିଲା। ଆଉ ଜଣେ ଅଛନ୍ତି ସଦା ପଟ୍ଟନାୟକ ଭାଇ, "Proud of you, Sukanti Gallery, as a young tribal woman, acting as a translator to share the traditional tribal culture of undivided Koraput district. It does not matter whether you speak good or bad English, but matter is what you speak and how you speak. Your accent and your voice is excellent and sweet as a your voice. Participant, your fluency is just mind-blowing, amazing. I would like to suggest to you all." Thank you so much ଭାଇନା, ଆପଣଙ୍କର ଏତେ ଭଲ କମେଣ୍ଟ ପାଇଁ। ଆପଣଙ୍କର ଗୋଟେ ଭଲ କମେଣ୍ଟ ମୋତେ ବହୁତ ଆଗକୁ ନେବ। ଯେତିକି ମୋତେ ପଜିଟିଭ୍ କମେଣ୍ଟ ଆସେ, ମୁଁ ବହୁତ ଆଗ୍ରହୀ। ଇଭେନ୍ ନେଗେଟିଭ୍ କମେଣ୍ଟ ଆସିଲେ ବି ମୁଁ ବହୁତ ଆଗ୍ରହ ହୁଏ, କାହିଁକି ନା ଇଭେନ୍ ପଜିଟିଭିଟିରେ ମୋତେ କିଛି ଶିଖିବାକୁ ମିଳେ କି ଇଭେନ୍ ନେଗେଟିଭିଟି କମେଣ୍ଟରେ ବି ମୋତେ ବହୁତ କିଛି ଜାଣିବାକୁ ମିଳିଥାଏ। ତ ମୁଁ କେବେ ବି ମନ ଦୁଃଖ କରେନି। ଚୈତନ ବଡ଼ନାୟକ ଆଉ ଜଣେ ଭାଇ, ତମେ ସିଧା କୋରାପୁଟିଆ ଲାଙ୍ଗୁଏଜରେ କହୁନ, ଭଲ ହବ। ରାଜଲକ୍ଷ୍ମୀ ନାୟକ, ଆଦିବାସୀ କୋରେ ନୁନି, ଏଟା କୋରାପୁଟ। ସୋ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks a lot from the bottom of my heart for giving good comments and bad comments. ଦୁଇଟା ପାଇଁ ବି ବହୁତ ବହୁତ ଧନ୍ୟବାଦ। ମୋତେ ଏମିତି ହିଁ ଭଲ ଭଲ କମେଣ୍ଟ କିମ୍ବା ବ୍ୟାଡ୍ କମେଣ୍ଟ ବି ଦିଅ, ଗାଳି କର, ଯାହା ବି କର, କିନ୍ତୁ ମୋତେ ଖାଲି ସପୋର୍ଟ କର, ମୁଁ ଖୁସି ହେଇଯିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ କଥା କେବେ ବି ବୁଝିପାରେନି। ମୁଁ ଯେବେ ବି ଇଂଲିଶ କହେ, ମୋତେ ସମସ୍ତେ କହନ୍ତି ଆମେରିକା ପଳା, କେବେ ଲଣ୍ଡନ ପଳା। ଯଦି ହିନ୍ଦୀ କହେ, ଦେଖେଇ ହେଉଛି କାଲି ତାକୁ ହିନ୍ଦୀ ଜଣା, ତୁ ଦିଲ୍ଲୀ ପଳଉନୁ, ବେଙ୍ଗଲୋର ପଳଉ, ମୁମ୍ବାଇ ପଳଉ, ମାନେ ହିନ୍ଦୀ ଆକ୍ଟ୍ରେସ୍ ମାନଙ୍କ ସହିତ ମିଶିକି ଭିଡ଼ିଓ ବନେଇବୁ। ଆଉ ଯେତେବେଳେ ଯଦି ମୁଁ ଓଡ଼ିଆ ବନାଏ, ଓଡ଼ିଆରେ କହିଲେ, ହଁ, ତୁ ଖାଲି ଖାଣ୍ଟି କଟକି ଜାଣିଛୁ, ତୁ ଭୁବନେଶ୍ୱର ପଳା ଆଉ ଏମିତି ପଳା। ଯଦି ମୁଁ ଦେଶିଆରେ କହିବି, ଏ ଆକୁ କିଛି ଜଣା ନାହିଁ, ଦେଶିଆଣିଟା ଇଏ ପୁରା ଆଦିବାସୀ ଝିଅ, ଆକୁ କିଛି ଜଣା ନାହିଁ। ହେଲେ ଆପଣମାନେ କୁହନ୍ତୁ, ମୁଁ କେଉଁ ଭାଷାରେ କହିଲେ ଭଲ ଥିବ? କେଉଁ ଭାଷା? ଯେତେବେଳେ ମୁଁ ନିଜେ ମୋ ଦେଶିଆ ଭାଷାରେ କହେ, means many of they giving bad comments, ଦେଶିଆରେ କହୁଛି। ଦେଖନ୍ତୁ, ଏଇଠି କୌଣସି ଭାଷା କଥା କହିବାଟା ନୁହେଁ ସାଙ୍ଗମାନେ, ଭାଷା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଏବେ ଦେଖନ୍ତୁ, ଯେତେବେଳେ ମୁଁ ହାଇଦ୍ରାବାଦ ଆସିଛି, ହାଇଦ୍ରାବାଦରେ ନା ତେଲୁଗୁ, ଯଦି ମୁଁ ଖାଲି ଦେଶିଆ ଜାଣିଥିବି, ଏ ହାଇଦ୍ରାବାଦରେ ଅଛି, ଯଦି ତେଲୁଗୁ କଥା ସାଙ୍ଗେ କହିବେ, ମୁଁ ଯଦି ଦେଶିଆ ସେମାନେ ବୁଝିବେ ନାଇଁ। ସେଇଟା ମୁଁ ଫେସ୍ କରି ପ୍ରୋବ୍ଲେମ୍, ସେମାନେ ଫେସ୍ କରିବେ। ସେଥିପାଇଁ ଆମ ଲାଇଫ୍ରେ ସବୁ ଲାଙ୍ଗୁଏଜ୍ ଜାଣିବାଟା ନିହାତି ଦରକାର। ଆଉ ଗୋଟେ କଥା, ଆମ ଇଣ୍ଡିଆ କାହିଁକି ଡେଭଲପ୍ ହେଉନି ଜାଣିଛନ୍ତି? ଆମ ଦେଶିଆ କମ୍ୟୁନିଟି ଲାଙ୍ଗୁଏଜ୍ ଯାକ 69ଟା ଅଛି। ଆଉ ଆମ ହିନ୍ଦୀ ହଉ, ଦେଖ, ଗୁଜୁରାଟରେ ଗୁଜୁରାଟୀ, ମହାରାଷ୍ଟ୍ରରେ ମାରାଠୀ, ଆମ ଓଡ଼ିଆରେ ମାନେ ଆମ ଭୁବନେଶ୍ୱରରେ ଓଡ଼ିଆ ଭାଷା, ତାପରେ କୋରାପୁଟରେ ବିଭିନ୍ନ, କୋରାପୁଟ ଡିଷ୍ଟ୍ରିକ୍ଟରେ ବିଭିନ୍ନ, ମାଲକାନଗିରି ଡିଷ୍ଟ୍ରିକ୍ଟ ହଉ, କୋରାପୁଟ ହଉ, ନବରଙ୍ଗପୁର ହଉ କି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବିଭିନ୍ନ ଟ୍ରାଇବାଲ୍ ଲାଙ୍ଗୁଏଜେସ୍ ଅଛି। ତାହେଲେ ଆମ ଇଣ୍ଡିଆ କାହିଁକି ଡେଭଲପ୍ ହେବ କି ଲୋକମାନେ କାହିଁକି ଡେଭଲପ୍ ହେବେ? ଯଦି ଲୋକମାନେ ଡେଭଲପ୍ ହେଉଛନ୍ତି, ତାହେଲେ ଲୋକମାନେ କହୁଛନ୍ତି କାହିଁକି? କି ଯଦି ଭଲ କାମ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କେ କରନ୍ତୁ। ଆମେ ତାଙ୍କୁ କିଏ ଆମେ ତାଙ୍କୁ କହିବୁ? ତାଙ୍କ ଲାଇଫ୍ ୟାର, ତାଙ୍କେ ଯାହା କରନ୍ତୁ ତାଙ୍କ ମର୍ଜି। Who we are to say that? Who we are to point the person? Who we are to pull his or her leg? ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ କଥା କହିବି, ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ନା ସବୁ କିଛି ଅଛି, ମାନେ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଅଛି, each and everything facilities are available ସମସ୍ତେ, କିନ୍ତୁ ଆଗକୁ ଯାଇପାରୁନାହାନ୍ତି। କାହିଁକି? ବିଭିନ୍ନ different of languages present. ଯଦି ଗୋଟେ ବାହାରର ଲୋକ ଆସିକି ଯଦି ସେ ଭଲ ପାଠ ପଢ଼ିଲା, ସେଥିପାଇଁ ତ ଦେଖନ୍ତୁ ଆମ ଓଡ଼ିଶାରେ କ'ଣ ହେଉଛି ନା, ମାନେ ବାହାରୁ ଲୋକମାନେ ଆସିକି ଆମ ଡିଷ୍ଟ୍ରିକ୍ଟରେ ଜବ୍ ଫବ୍ କରିକି ଭଲ ଲୋକ ହେଇଯାଉଛନ୍ତି, କିନ୍ତୁ ଆମର ଏ ଲୋକମାନେ ଏତେ ଏତେ ସବୁ ପାଠ ପଢ଼ିକି ସେମାନେ ରହିଯାଉଛନ୍ତି, ତାଙ୍କୁ ଜବ୍ ଫବ୍ ମିଳୁନି। ମେନ୍ କଥା କ'ଣ ଜାଣିଛନ୍ତି ସାଙ୍ଗମାନେ? ଯଦି ଆମ ଗୋଟେ ଆଦିବାସୀ ଲୋକ ଭଲ ପାଠ ପଢ଼ିକି ଆଗକୁ ଗଲା ନା, ବହୁତ ଈର୍ଷା କରନ୍ତି। ଯଦି ଗୋଟେ ବାହାର ଲୋକ ଆସିକି ଜବ୍ ଫବ୍ କଲା, ତାକୁ ନା ବହୁତ ସାର୍ ସାର୍, ଆଜ୍ଞା ଆଜ୍ଞା, ଜୁହାର ବୋଲି କହନ୍ତି। ସେଥିପାଇଁ ଏସବୁ ଖତମ କରିକି ନିଜ ଲାଇଫ୍ ନିଜ ଦେଖନ୍ତୁ, ନିଜ ଗଢ଼ିବାକୁ ଚେଷ୍ଟା କରନ୍ତୁ। କିଏ କାହା ପାଇଁ ନୁହେଁ ଏଇଠି, ସମସ୍ତେ ନିଜ ନିଜ ପାଇଁ ଦେଖନ୍ତୁ। ଏ ଦୁନିଆ ହିଁ ସବୁ ସ୍ୱାର୍ଥପରଟା। ସେଥିପାଇଁ be careful on your life and depend upon yourself, don't and independent yourself, don't depend upon any others, so that you can, if you independent yourself, then you will go forward and success in your life. So କେମିତି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ।
କେମିତି ଲାଗିଲା କମେଣ୍ଟ କରିବେ। ଆଣ୍ଡ ଚାଲନ୍ତୁ, ଏବେ ସନ୍ଧ୍ୟା, ହାଇଦ୍ରାବାଦରେ ନା ସନ୍ଧ୍ୟା ହେଇଛି। ଏଇଠି ନା ବହୁତ କାଇଟ୍ ଉଡ଼ନ୍ତି, ମାନେ କ'ଣ କହିବେ, ପତଙ୍ଗା ବହୁତ ଉଡ଼ାନ୍ତି। ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଏଠି ଦେଖନ୍ତୁ, ଉପରେ ପତଙ୍ଗା ଉଡ଼େଇବା ଚାଲିଛି। ଦେଖନ୍ତୁ କେତେ ବଡ଼ ବଡ଼, ଏତେ ବଡ଼ ବଡ଼, ମାନେ ଏତେ ବଡ଼ ସିଟି ହାଇଦ୍ରାବାଦ, କ'ଣ କହିବି ସାଙ୍ଗମାନେ। ଦେଖନ୍ତୁ, ପୁରା ଦୂର ଦୂର ପତଙ୍ଗା ଗୁଡ଼ା ଚାଲିଛି ଆଉ।
ଦୂର ଦୂର, ଏଇଟା।
ସୋ କମେଣ୍ଟ କରିବେ ଆଜିର ଭିଡ଼ିଓଟା କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।